ପୋଇ ଆଳୁ ଦେଇକି ଶାଗ ମିଶେଇକି, ପୋଇ ଶାଗ ମିଶେଇକି ତରକାରୀ ହବ।
ମାଇ ଫେଭରାଇଟ୍ ଝୋଳ। ମା ତାରିଣୀ, ମୁଁ ତନୁ ସ୍ଵାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟୋରିଟେ ବତେଇବି ଯେ କିଛି ଦିନ ତଳେ ମୋର ଗୋଟେ ସାଙ୍ଗ ଭେଟ ହେଲା, ତାକୁ ମୁଁ ମୋର ଭିଡ଼ିଓ ଯେଉଁ ବନଉଛି ତାକୁ ଦେଖେଇଲି। ସେଇଠୁ ସିଏ ମୋତେ କହିଲା, ତନୁ, ତୁ ଏତେ ଶସ୍ତା ଭିଡ଼ିଓ ବନଉଛୁ, ତୋତେ କିଏ ଦେଖିବ? ତେଣୁକରି ତୁ ସବୁଠୁ ଭଲ ହେବ ତୁ ଟିକେ ଟିକେ ଦାମୀ ଉପରକୁ ଯା, ଯେମିତିକି ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଟିକେ ମାନେ ଟିକେ ଦାମୀ ଭିଡ଼ିଓ ବନା, ଭଲ ହେବ, ଲୋକ ବି ଦେଖିବେ। ତ ସେଠୁ ମୁଁ ଫାଇନାଲ୍ କଲି, ଯେହେତୁ ଆଜି ରବିବାର ଅଛି ଆଉ ମୁଁ ବୋଉକୁ ବତେଇଛି ଯେ ବୋଉ, ମୁଁ ଚିଙ୍ଗୁଡ଼ି ମାଛ ଆଣିବି, ତ ଆଜି ପୋଇ ଫୋଇ ଦେଇକି ଯେମିତି ଛୋଟବେଳେ ବନଉ ଆମେ ଖାଉ ସେଇଭଳିକା ବନେଇବୁ। ତ ବୋଉ କହିଲା, ହଉ ଠିକ୍ ଅଛି, ତୁ ଯା ଆଣିବୁ। ତ ମୁଁ ଆଜି ଯାଉଛି, ଏବେ ଚିଙ୍ଗୁଡ଼ି ମାଛ ଆଣିବି, ଆଣିକି ବନେଇବି। ତ ଆଶା କରିବି ଆପଣ ଏଇ ଭିଡ଼ିଓଟାକୁ ବହୁତ ଭଲ ପାଇବା ଦେବେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସମୁଦାୟ 1.5 କିଲୋ ନା ଅଧିକା ଦରକାର? କେତେ ଦରକାର କୁହ?
ଦି ଜଣଙ୍କର ଅଲଗା ଅଲଗା କରିଦେବନି?
ସେଇଟା କାଟି ଭାଗ କରିଦେବା ନା?
ହଉ।
500 ଗୋଟେ, କିଲୋ ଗୋଟେ।
1.5 କିଲୋ ନାଇଁ କି?
ଅଧିକା ନେବେ।
1 କିଲୋ କରିଦିଅ।
ତ ମୁଁ ଚିଙ୍ଗୁଡ଼ି ଏବେ ଆଣି ସାରିଲିଣି, ଏବେ ଘରକୁ ଯାଉଛି। ଆଜି ଗୋଟେ ସ୍ପେଶାଲ ଭାବେ ରୋଷେଇ ହେବ। ଏବେ ଆସିଗଲି ଘରକୁ। ବୋଉ,
ହଁ।
ଏ ଦେଖ କ'ଣ ଆଣିଛି।
ବଢିଆ ହେଇଛି, ଆଳୁ ପୋଇ ଦେଇ ତରକାରୀ କରିବା ଆଉ।
ତାହେଲେ ପୋଇ ଦେଇକି ଆଜି ରାନ୍ଧିବୁ?
ହଁ।
ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ବୋଉ କେମିତି କ'ଣ ରାନ୍ଧିବ ଆପଣ ଡିଟେଲ୍ ଜାଣିପାରିବେ। ବୋଉ, ଆଜି କ'ଣ କ'ଣ ଏଟାରେ ଦେବୁ?
ପୋଇ ଆଳୁ ଦେଇକି ଶାଗ ମିଶେଇକି, ପୋଇ ଶାଗ ମିଶେଇକି ତରକାରୀ ହବ। ତମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ, ୟାର ମଜା ନେଇପାରିବ।
ତ ଏପଟେ ବୋଉ ଗଲାଣି ଧୋଇବାକୁ ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, ଏଇଟା ଅଛି 700 ଚିଙ୍ଗୁଡ଼ି। ତ ଆମ ପଟରେ ଏଇଟା ପଡ଼ିଲା ମୋତେ 320 ଟଙ୍କା। ତ ଦେଖନ୍ତୁ ବୋଉ ଆମର କେମିତି କ'ଣ ବାଗଉଛି। ସେ ଖୋଳରା ରହିଲେ କ'ଣ ହବ ଲୋ?
ଏଟା ଟାଣ ନାଗିବ, ଦାନ୍ତର ନାଗିବ।
ଏ ଖୋଳଟା ଛଡ଼େଇବୁ? ଆଉ ମୁଁ ତ ଦେଖିଛି ଯେ ଆଗରୁ
ଏଟା ଦାନ୍ତର ନାଗେ।
ବଡ଼ ବଡ଼ରେ ଛଡ଼ାନ୍ତି ନେଇ ଖୋଳ।
ଦାନ୍ତର ନାଗେ ନା, ଏଟା ବାହାସାଗର ଭଲ ମନ୍ଦରେ ଏଇଟା ହଉଛି ଛଡ଼ୁଅନ୍ତିନି। ଆମ ଘରାଣୀ ହିସାବରେ ଭଲି କରି ଖାଇବୁ।
ଏ ତ ବହୁତ ଟାଇମ୍ ଲାଗିବ ଲୋ।
ହଁ।
ତଥାପି ଘଣ୍ଟେ ଭଳିଆ ଲାଗିବ। ଓ, ମାଛଟା ଭଲ ଅଛି ନା ଲୋ?
ହଁ, ଭଲ ଅଛି, ପଚି ନାହିଁ।
ପଚି ନାହିଁ ନା?
ନା।
ତାହେଲେ ଭଲ ଟେଷ୍ଟ ଲାଗିବ।
ହଁ।
ବୋଉର ସରିଗଲାଣି। ଏବେ ଦେଖନ୍ତୁ କେତେ ଖୋଳପା ବାହାରିଛି। ତଥାପି କେତେ ହେଲା, 200 250 ହବ ନା?
ନା।
ଆଉ 200 କେତେ ନା 100 କେତେ ହବ?
ଶହେ କେତେ।
ଏପଟେ ସୁନୁ ଚେଙ୍ଗ ମାଛ ସହିତ ଖେଳୁଛି। ଟୋଟାଲ ଏତିକି ଚିଙ୍ଗୁଡ଼ି ହେଲା। ଏତିକି ପୋଇ ଦବୁ? ତ ବୋଉ ପୋଇ ଆଣି ଆସିଲା, ତ ଚାଲନ୍ତୁ ଦେଖିବା ତାପରେ କ'ଣ କରୁଛି। ତ ଏବେ ବୋଉ ହଳଦୀ।
ହଳଦୀ ଦେଲେ ମାଛି ବସିବେନି।
ଆମର ଏପଟେ କିନ୍ତୁ ବହୁତ ମାଛି ହେଉଛନ୍ତି।
ଏପଟେ ମସଲା ପୁରା ରେଡ଼ି କଲେଣି। ଦେଖନ୍ତୁ, ଏପଟେ ଅଛି ପିଆଜ, ରସୁଣ, ଅଦା, ଏଇଟା ହେଉଛି ଶୁଖିଲା ଲଙ୍କା,
ଜିରା, ସୋରିଷ।
ଏଇଟା ହେଉଛି ସୋରିଷ ଆଉ ଏଇଟା ହେଉଛି ଜିରା। ତ ଏବେ ଭାଉଜ ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ଭାଉଜ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଦେଖିନେବା ବୋଉ ଏପଟେ କ'ଣ କରୁଛି। ଏବେ ବୋଉ ପୋଇ ଶାଗକୁ କାଟିଲାଣି। ଏବେ ଦେଖନ୍ତୁ, ଇଏ ହେଲା ପୋଇ ଶାଗ, କୋଉ ପରିକା କଟା ହେଇଛି, ପୁରା ଚୁନ ଚୁନ କରିକି। ଏଇଟା ଡଙ୍କ ପୋଇଟା କିଲୋ? ଡଙ୍କ ପୋଇଟା କ'ଣ ଭଲ?
କଟା ପୋଇଟା ଭଲ, ଏଇଟା ସେ କଟା ପୋଇଟା।
ଆଉ ଏତେ ବଡ଼ ଲମ୍ବା ହେଇଛି ଯେ।
ଆଉ ବଢି ଯାଇଛି।
ଚିଙ୍ଗୁଡ଼ି ଖାଇବୁନି? କ'ଣ ଆଇଲୋ? ତୁ ଖାଇବୁ ନା ଭଲ ଆଉ।
ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବୁ।
ଦେଖନ୍ତୁ, ଆମର ଗାଁ ଗହଳି ଲୋକମାନେ ଏପରିକା ଚିଙ୍ଗୁଡ଼ି ମାଛକୁ ବନେଇକି ଖାଇଥାନ୍ତି। ତ ଆପଣ ସାଇଡ଼ରେ କେମିତି ବନେଇକି ଖାଇଥାନ୍ତି, ପୋଇ ଶାଗରେ ଖାଆନ୍ତି କି ନାହିଁ, କ'ଣ ନିହାତି ଗୋଟେ କମେଣ୍ଟ କରିକି ଜଣାଇବେ। ଗୋଟେ ହେଲା ଆଳୁ ଆଉ ପୋଇ ନାଡ଼ି। ଏପଟେ ବହୁତ ତେଲ ପକେଇଦେଲେଣି। ଏପଟେ ପୁରା ହଳଦୀ ଗୋଳା ହେଇକି ପୁରା ଚିଙ୍ଗୁଡ଼ି ପୁରା ଅଛି।
ଲୁଣ ହଉଛି।
ଲୁଣ ବି ଦେଇଦେଇଛୁ। ଏପଟେ ହେଉଛି ମସଲା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ ରହୁଛି। ଏବେ ସବୁ ମାଛଟା ପକେଇଦେବୁ କିଲୋ? ମାଛଟା ଫିଟିବନି ବୋଉ?
ନା, ତେଲ ଗରମ ଅଛି, କଡ଼େଇ ଗରମ ଅଛି, ଆଉ ଫିଟିବନି।
ମାଛଟା ବି ଭଲ ଅଛି ନା?
ମାଛ ବି ଭଲ ଅଛି।
ଏଇଟା କେତେ ଟାଇମ୍ ଲାଗିବ?
ଏଇଟା ପାଣି ମନେ ଆଉ।
ପାଣି ମରିବ ନା?
ହଁ।
ବୋଉ, କେତେ ବାଟ ଗଲା?
ହେଇଗଲା, ଚିଙ୍ଗୁଡ଼ି ପାଣି ମରିଗଲା।
ପାଣି ମରିଗଲା ନା?
ହଁ।
ବାସ୍ନା ମାନେ ଓହୋ! ବୋଉ, ଟିକେ ଟିକେ ହେଲେ କ'ଣ ଲାଗିଯାଇଛି ଲୋ ଏଟା?
ସେଟା ଲାଗିବ ଆଉ ତାର।
ହଳଦୀଟା ନା? ଆ କି ବାସ୍ନା! ଏବେ କ'ଣ କରିବୁ ଲୋ ବୋଉ?
ତେଲ, ପିଆଜ ପକେଇବା।
ମସଲା କଷିବା ନା କ'ଣ?
ସବୁ ଛାଡ଼ିଗଲା।
ତେଲ ଫୁଟିଲାଣି।
ମରିଗଲା।
ଏବେ ଗୋଟେ ଚିଙ୍ଗୁଡ଼ି ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି। ପୁରା ଖଜା ଭଳିଆ ନାଗୁଛି। ଯେତେ ଯାହା କୁହନ୍ତୁ, କିନ୍ତୁ କଡ଼େଇରୁ ଖୋଲିକି ଖାଇବାଟା ପୁରା ତାର ପୁରା ଅଲଗା ପ୍ରକାର ମଜା।
ହେଇଗଲା ଇଆଡ଼େ।
ତେଣୁ ମୋ ବାହାଘରକୁ ବର୍ଷା ହବ।
ହେଲା ବୋଉ, ଇଏ ତ ହେଲା, ପୋଇ ଶାଗଟା କେତେବେଳେ ପକେଇବୁ?
ତୁ ଦେଖ ଜାଣିବୁ, ଛିଡ଼ା ହେଇଥା ମୋ ପାଖରେ ଥା, ଶିଖିଥିବ ଆଉ ଏମିତି ରୋଷେଇ କରିବ ଆଉ।
ତାହେଲେ ଏଇଟା କ'ଣ ପଛରେ ପଡ଼ିବ ନା କ'ଣ?
ହଁ, ସେଇଆ।
ହଉ, ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୋଉ କେମିତି କ'ଣ ରୋଷେଇ କରୁଛି ଆପଣ ଡିଟେଲ୍ ଜାଣିପାରିବେ। ଏପଟେ ତ ମସଲା ବାସ୍ନା ପୁରା ମସ୍ତ ଆସୁଛି। ଏବେ ପଡ଼ିଗଲା ଆଳୁକୁ ପୋଇନାଡ଼ି। ଏଇଟା ତା ସାଙ୍ଗରେ କଷିବୁ ବୋଧେ, ନାଇଁ କି? ପଡ଼ିବ ଲୋ।
ବେଶୀ ମସଲା କଷିଲେ ସୋରିଷ ପଡ଼ିନା।
କ'ଣ କହିଲୁ?
ବେଶୀ ମସଲାଟା ଭାଜିନେ ସୋରିଷ ପଡ଼ିଛି, ଟିକେ ଝାଇରିଆ ଲାଗିବ, ପିତା ଲାଗିବ। ଆଉ ଟିକେ କମ୍ କଷିକି ଦେଇଛି, ଆଉ ହଳଦୀ ବି କମ୍ ଦିଆହେଇଛି, ପୋଇ ଶାଗ ପଡ଼ିବ ନା।
କ'ଣ ପାଇଁ?
ଶାଗ ପଡ଼ିବ, ପୋଇ ଶାଗ।
ତାହେଲେ ଝୋଳ ଟିକେ ରଖିବୁ ବୋଧେ ଏଇଟା?
ହଁ।
ମୋତେ ତ ଯେକୌଣସି ତରକାରୀ ହଉ, ଯଦି ଝୋଳ ହେଇଥିବ ମୋତେ ଖାଇତେ ଭଲ ଲାଗେ। ମୋର ଫେଭରାଇଟ୍ ହେଉଛି ଝୋଳ। ଲୁଣ ପଇଲା।
ମସଲା ସରିଗଲା।
ବୋଉ, କେତେବେଳେ ପାଣି ଦେବୁ କି?
ଏଇ ତ ପାଣି ମରିଗଲା, ପାଣି ଢାଳିବା ୟା ପରେ ଆଉ।
ଟିକେ ସିଝିବା ପାଇଁ ନା କ'ଣ?
ହଁ।
ମସଲାର ବାସ୍ନାଟା ଯାହା କୁହନ୍ତୁ।
ଆଉ ଟିକେ ପାଣି ଦେବା।
ତ ଏବେ ପଡ଼ିବ ଯେଉଁଟାକୁ ଏତେ ସମୟ ଅପେକ୍ଷା କରିଥିଲେ, ପୋଇ ଶାଗ। ଓ, ଝୋଳ କେତେ ରଖିବୁ? ଟିକେ ଅଧିକ ରଖିବୁ ଝୋଳ। ତ ଏବେ ପଡ଼ିଲା ଚିଙ୍ଗୁଡ଼ି ମାଛ।
ପୋଇ ଚିଙ୍ଗୁଡ଼ି ତରକାରୀ।
ତ ତାନିକେ ପୁରା ରେଡ଼ି ହେଇଗଲା?
ହଁ।
ହୁଁ।
ଆଉ 10 ମିନିଟ୍ ଖଣ୍ଡେ, ଆଉ ଟିକେ ଫୁଟିଗଲେ।
ଫୁଟିଗଲେ ପୁରା ରେଡ଼ି ହେଇଯିବ ନାଇଁ କି? ବୋଉ ହାତର ତରକାରୀ ମାନେ ତ ଆପଣ ନିହାତି ଜାଣିଥିବେ କେତେ ଟେଷ୍ଟ ହେଇଥିବ। ତ ଚାଲନ୍ତୁ, ମୁଁ ଏବେ ଗାଧେଇବି, ଗାଧେଇକି ଆସିକି ସାଙ୍ଗରେ ଖାଇବି, ଖାଇକି ବତେଇବି କେମିତି କ'ଣ ହେଇଛି। ତ ମୁଁ ଏବେ ଗାଧେଇ ସାରିଲିଣି। ବୋଉ, କାଣା ଜଲ୍ଦି ଆଡ଼େ, ପ୍ରବଳ ଭୋକ ଲାଗିଲାଣି। ବୋଉ ଆଜି ଆଗେ ଖାଇ ଦେଇଛି, ତ ମୁଁ ଏବେ ଖାଇବି। ବୋଉ ଆସୁଛି ଏବେ। ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି, ପୁରା ଛୋଟ ଛୋଟ ହେଇଯାଇଛି ନା? ଆଉ ଟିକେ ଝୋଳ ଦେଲୁନି ମୋତେ। ଏଟା ପୋଇ ଆଉ ଖଡ଼ା, ପିଆଜ ଖଣ୍ଡେ, ମାଇ ଫେଭରାଇଟ୍ ଝୋଳ। ଏପଟେ ଆସିଗଲା ପିଆଜ, ଲଙ୍କା, ହେଉଛି ଶୁଖିଲା ଲଙ୍କା। ତ ବର୍ତ୍ତମାନ ଆମେ ଝୋଳକୁ ଝୋଳ। ଏଇଟା ହେଉଛି ଆଳୁଟା। ଆମ ଦେଶୀ ଷ୍ଟାଇଲରେ ଲଙ୍କା ଆଉ ଲୁଣ ଟିକେ ଲଗେଇକି।
ଟେଷ୍ଟ ମାନେ ପୁରା କ'ଣ କହିମି, ଆପଣ ତ ଜାଣିଥିବେ ଚିଙ୍ଗୁଡ଼ି ମାଛର ଝୋଳ କେତେ ଟେଷ୍ଟ। ପିଆଜ ମୋତେ କିଛି ଦେନି, ମୋତେ ଖାଲି ଝୋଳ ଟିକେ ଦେ, ରଖିଦେଇଥା ବାପାଙ୍କ ପାଇଁ, ସେ ରାତିରେ ଖାଇବେ। ବାସ୍, ଆଜି ରବିବାରଟା ପୁରା ବନିଗଲା। ଏବେ ଖାନା ପିନା ସରିଲା, ତ ଏବେ ହେଲା ଅଇଁଠା ଉଠା ପାଳି। ଆମର ଯେବେ ବି ଖାଉ ସମସ୍ତେ ଉଠଉଥାଉ, ଏମିତି ବାପା ବି ଉଠେଇଥାନ୍ତି ଅଇଁଠା। ବୋଉ ଦେହ ଟିକେ ଖରାପ ବୋଲି ଆମେ ଅଇଁଠା ନେଇଯାଇଥାଉ।